ଦିନଠାରୁ ହିଁ ଦୀପାବଳି ପର୍ବ ଆରମ୍ଭ ହୋଇଯାଏ। ଏହି ଦିନଠାରୁ ଦେବୀ ଦେବତାଙ୍କ ପୂଜା ବିଧିବିଧାନ ସହ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ଉନ୍ନତି ଓ ପ୍ରଗତି ଆସିଥାଏ। ଶାସ୍ତ୍ର ଅନୁସାରେ ଧନତେରସ୍ ଦିନ ସମୁଦ୍ର ମନ୍ଥନ ସମୟରେ ଦେବତାମାନଙ୍କର ଚିକିତ୍ସକ ଭାବରେ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଧନତେରସ୍ ଭଗବାନ ଧନ୍ୱନ୍ତରୀଙ୍କ ପୂଜା ସହିତ ଧନଧାନ୍ୟ ବର୍ଷା କରିବାର ଉତ୍ସବ ହୋଇଥାଏ। ତେବେ ଧନତେରସ୍ ଦିନ ଧନପ୍ରାପ୍ତି ଏବଂ କଷ୍ଟ ଲାଘବ କରିବା ପାଇଁ ବିଶେଷ ଉପାୟ ବିଷୟରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଉପାୟ ସବୁ କ'ଣ। ଧନତେରସ୍ ଦିନ ଭଗବାନ କୁବେରଙ୍କ ପୂଜା କରାଯାଏ। କୁବେରଙ୍କ ଦିଗ ଉତ୍ତର ହୋଇଥାଏ। ଏଥିପାଇଁ ଧନତେରସ୍ ଦିନ ଟଙ୍କା, ପଇସା ଆଦିକୁ ଉତ୍ତର ଦିଗରେ ହିଁ ରଖନ୍ତୁ। ଏମିତି କଲେ ଆପଣଙ୍କୁ ଧନ ଲାଭ ହୋଇଥାଏ। ଆପଣଙ୍କ ଘର, ଦୋକାନ କିମ୍ବା ଆଲମାରିରେ ମା ଲକ୍ଷ୍ମୀ କମଳ ଉପରେ ଧନବର୍ଷା ମୁଦ୍ରାରେ ବସିଥିବାର ଫଟୋ ଲଗାନ୍ତୁ। ସେହି ଫଟୋରେ ଦୁଇଟି ହାତୀ ନିଜର ଶୁଣ୍ଢ ଉଠାଇଥିବାର ନଜର ଆସୁଥିବା ଦରକାର। ଏମିତି କରିବା ଦ୍ୱାରା ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶୁଭ ମୁହୂର୍ତ୍ତରେ ଏହି ଦିନ ବଜାରରୁ 11 ଗୋମତୀ ଚକ୍ର ଆଣନ୍ତୁ ଏବଂ ଏହା ଉପରେ ଚନ୍ଦନ ଲଗାଇ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏଥିସହିତ ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଏମିତି କଲେ ଘରେ ଧନ ଧାନ୍ୟର ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନତା ପାଇଁ ଧନତେରସ୍ ଦିନ ନୂଆ ଝାଡ଼ୁ ଘରକୁ ଆଣିବା ବହୁତ ସମୃଦ୍ଧଦାୟକ ହୋଇଥାଏ ବୋଲି କୁହାଯାଏ। କାରଣ ଝାଡ଼ୁ ଘରର ସଫାସୁତୁରା କରିଥାଏ ଏବଂ ସ୍ୱଚ୍ଛ ଘରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ସ୍ଥାପନ କରିବା ଉଚିତ। ଧନତେରସ୍ ଦିନ ଚାନ୍ଦି କିଣିବାର ପ୍ରଥା ରହିଛି। ଯଦି ସମ୍ଭବ ହେଉନାହିଁ, ତାହେଲେ କୌଣସି ବାସନ କିଣନ୍ତୁ। ମାନ୍ୟତା ଅନୁସାରେ ଏହା ଚନ୍ଦ୍ରମାର ପ୍ରତୀକ ହୋଇଥାଏ। ମନକୁ ସନ୍ତୋଷ ଓ ଶୀତଳତା ପ୍ରଦାନ କରିଥାଏ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତାହେଲେ ଧନତେରସ୍ ଦିନ ଅନ୍ନ ଏବଂ ଔଷଧ ଅବଶ୍ୟ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଜଲ୍ଦି ସମାପ୍ତ ହୋଇଯାଇଥାଏ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଧନତେରସ୍ ରାତିରେ ଦକ୍ଷିଣ ଦିଗରେ ଯମଙ୍କ ଦୀପ ଅବଶ୍ୟ ଜଳାନ୍ତୁ। ଏମିତି କରିବା ଦ୍ୱାରା ଅକାଳ ମୃତ୍ୟୁର ଭୟ ରହିନଥାଏ ଏବଂ ଶରୀର ନିରୋଗ ରହିଥାଏ। ସେହିପରି ଯଦି ଆପଣଙ୍କୁ କୌଣସି ବି ପ୍ରକାର ଶତ୍ରୁ ଭୟ ଲାଗି ରହୁଛି, ତାହେଲେ ଧନତେରସ୍ ଦିନ ଶ୍ରୀ ହନୁମାନଙ୍କ ସମ୍ମୁଖରେ ଚମେଲି ତେଲର ଦୀପ ନିହାତି ଭାବରେ ଜଳାଇବା ଉଚିତ। Bureau report, K news Odisha.